ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ। ଏ ସରକାରରେ ସେ ସମସ୍ତଙ୍କ ପାଖରେ ଗୁହାରି କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି କି ଶିକ୍ଷାମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି, ସାଂସଦଙ୍କୁ ଗୁହାରି କରିଛନ୍ତି, ଏସ୍ପି, କଲେକ୍ଟର ସମସ୍ତଙ୍କୁ ସେ ଗୁହାରି କରିଛନ୍ତି, ପ୍ରିନ୍ସିପାଲଙ୍କୁ ଗୁହାରି କରିଛନ୍ତି। କେହି ତା କଥା ଶୁଣିଲେ ନାହିଁ। ଯେତେବେଳେ ସେ ମାନସିକ ଭାରସାମ୍ୟ ହରାଇ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଛି। ଏବଂ ଯେଉଁଭଳି ଭାବରେ ଯଦି ଗୋଟିଏ ଛାତ୍ରୀର ଆକୁଳ ନିବେଦନ ଏ ସରକାର ଶୁଣିପାରୁନାହାନ୍ତି, ଗୋଟେ ଛାତ୍ରୀ ପ୍ରତି କୌଣସି ନୈତିକ କର୍ତ୍ତବ୍ୟ ଏ ସରକାରଙ୍କର ନାହିଁ, ନୀତି ନୈତିକତା ଏ ସରକାରଙ୍କର ଛାତ୍ରଛାତ୍ରୀମାନଙ୍କ ଉପରେ ନାହିଁ, ତାହେଲେ ଏ ସରକାର କାହିଁକି ଅଛନ୍ତି? ଏ ସରକାର ଅଛନ୍ତି କେବଳ ନିଜ ଉତ୍ସବ ପାଳିବେ, ନିଜ ଦଳର ପ୍ରଚାର ପ୍ରସାର କରିବେ, ନିଜର ଆତ୍ମବଡ଼ିମା ପ୍ରଚାର କରିବେ ନା ଛାତ୍ରଛାତ୍ରୀ ଲୋକମାନଙ୍କୁ ସୁରକ୍ଷା ଦେବେ? କାହାକୁ ସୁରକ୍ଷା ଦେବାରେ ଏ ସରକାର ସଫଳ ନୁହନ୍ତି। ଏ ସରକାରଙ୍କର ନୈତିକତା ନାହିଁ, ନୀତି ନାହିଁ। ତେଣୁ ନୈତିକତା ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇସ୍ତଫା ଦିଅନ୍ତୁ, କାରଣ ଗୋଟେ ଛାତ୍ରୀକି ସୁରକ୍ଷା ଦେଇପାରୁନାହାନ୍ତି, ସବୁ ଜାଣିକି, ସବୁ କଥା ଜାଣିକି ନୀରବ ରହୁଛନ୍ତି। ତେଣୁ ଏଭଳି ଶାସନ ରାଜ୍ୟରେ ଚାଲିଲେ ଲୋକମାନେ କେବେ ସୁରକ୍ଷିତ ମନେ କରୁନାହାନ୍ତି। କେହି ଏଠି ସୁରକ୍ଷିତ ନୁହନ୍ତି। ପ୍ରତିଦିନ 15ଟି ଦୁଷ୍କର୍ମ ଚାଲୁଛି ଏବଂ ମହିଳାମାନେ ରାସ୍ତାଘାଟରେ ଚାଲିପାରୁନାହାନ୍ତି, ସମସ୍ତେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଗୋଟେ ଛାତ୍ରୀକି ଯେତେବେଳେ ସୁରକ୍ଷା ଦେଇପାରିଲେ ନାହିଁ, ଏ କାହାକୁ ସୁରକ୍ଷା ଦେଇପାରିବ ନାହିଁ? ନୈତିକତା ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ନୈତିକତା ଅଛି ଯଦି ତାଙ୍କର ସେ କହୁଛନ୍ତି, ତାହେଲେ ସେ ଇସ୍ତଫା ଦେଇ ପ୍ରମାଣ କରନ୍ତୁ ଏ ସରକାରଙ୍କର, ଏ ଦଳର ନୈତିକତା ଅଛି ବୋଲି।
ସେ ଭାରତୀୟ ଜନତା ପାର୍ଟିର ଲୋକମାନେ ଏତ କଥା କରିଛନ୍ତି। ଯଦି ବିଚାର ବିଭାଗୀୟ ବା ଜୁଡ଼ିସିଆରୀ ତଦନ୍ତ ନ ହେବ, ତାହେଲେ ସେ ପର୍ବି ଭିତରକୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, MP, MLA, ତାଙ୍କ ଦଳର କର୍ମକର୍ତ୍ତା ଆସିପାରିବେ ନାହିଁ। ତେଣୁ ବିଚାର ବିଭାଗ ତଦନ୍ତ ହେଉ ଏବଂ ସେଇ ସୌମ୍ୟଶ୍ରୀ ପରିବାରକୁ 2 କୋଟି ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଉ ଏବଂ ଆପଣଙ୍କର ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀମାନେ ତାଙ୍କୁ ଗିରଫ କରାଯାଉ। ଏଇଭଳି ଅନେକ ଦାବି ଅଛି। ସରକାର ମଧ୍ୟ ଇସ୍ତଫା ଦିଅନ୍ତୁ। ସେଇଥିପାଇଁ ଆଜି କ୍ୟାଣ୍ଡେଲ ଚେନ୍ କରାଗଲା। ହଜାର ହଜାର ସଂଖ୍ୟାରେ ଯୁବ, ଛାତ୍ର, ମହିଳା, ଦଳର ନେତୃବୃନ୍ଦ ଆସିଥିଲେ। ଆସନ୍ତାକାଲି ମାଷ୍ଟରକ୍ୟାଣ୍ଟିନ୍ ଛକରୁ ସିଧା ଲୋକସଭା ଭବନ ବା ସଚିବାଳୟ ଭିତରକୁ ଆମେ ମାର୍ଚ୍ଚ କରିବୁ, ଯେହେତୁ ଏମାନେ ବିଶେଷ ପଦକ୍ଷେପ ନେଉନାହାନ୍ତି। ମହିଳା ଆଉ ଛାତ୍ରୀମାନେ ବର୍ତ୍ତମାନ ଅସୁରକ୍ଷିତ ଏଇ ରାଜ୍ୟରେ।
ଯିଏ ପ୍ରିନ୍ସିପାଲ ଆଉ ଯିଏ HOD, ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ତାକୁ ତ ଗିରଫ କରାସରିଛି, ଆଉ କଣ ନ୍ୟାୟ ଆପଣ ଚାହୁଁଛନ୍ତି?
ଆପଣ ବୁଝିପାରୁନାହାନ୍ତି ବୋଧେ। ସେ ଝିଅକୁ ପ୍ରବର୍ତ୍ତାଇଛନ୍ତି ତାଙ୍କ ଦଳର ନେତାମାନେ, ଆମ ପାଖରେ ଯାହା ଖବର। ଅର୍ଥାତ୍ ତୁ ଟିକେ ନିଆଁ ଲଗେଇବୁ, ତୋର କିଛି ହବନି, ଆମେ ଗୋଟେ ଡ୍ରାମା କରିବୁ। ଏବଂ ସେ ଡ୍ରାମା କରୁ କରୁ ତା ଜୀବନ ନେଇଯାଇଛନ୍ତି। ଏଟା ହତ୍ୟା। ସେମାନଙ୍କୁ ବର୍ତ୍ତମାନ ଆମର ଆରେଷ୍ଟ କରନ୍ତୁ ଏବଂ ଏଇଟା ବିଚାର ବିଭାଗ ତଦନ୍ତ ହେଲେ ଯାହା ହବ।
ସରକାର ତ କହୁଛନ୍ତି ଏଥିରେ ବିଜେଡି ଛାତ୍ର, କଂଗ୍ରେସ ଛାତ୍ର ଏଥିରେ ଇନଭଲଭ ଅଛନ୍ତି।
ଜଳ ଜଳ ଦେଖାଯାଉଛି, ସେମାନେ ଭାରତୀୟ ଜନତା ପାର୍ଟିର ଲୋକ ଇନଭଲଭ ଅଛନ୍ତି।
ବାଲେଶ୍ୱର ଝିଅ ନାଇଁ, ସାରା ବିଶ୍ୱର ଝିଅ ହେଇଗଲେ ସେ। ତାଙ୍କୁ ଜାଣିଶୁଣିକିରି ହତ୍ୟା କରାଗଲା ଭଳି ହେଇଛି। ବର୍ତ୍ତମାନ ଆମର ଡିମାଣ୍ଡ ହେଲା, ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେଉଁମାନଙ୍କୁ ସେ ଟ୍ୱିଟ୍ କରିଥିଲେ, ସେ MP ହୁଅନ୍ତୁ କିମ୍ବା MLA ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଦ୍ୱିତୀୟଟି ହେଲା ଜୁଡ଼ିସିଆଲି ଏନକ୍ୱାରି ହଉ। ଜୁଡ଼ିସିଆଲି ଏନକ୍ୱାରି ହେଲେ ସତ୍ୟ ସତ୍ୟ ଜଣାପଡ଼ିବ। ଜଣେ ହାଇକୋର୍ଟର ଚଳନ୍ତି ଜଷ୍ଟିସ୍ ତାକୁ ଏନକ୍ୱାରି କରନ୍ତୁ ଏବଂ ଯେଉଁଟେ ଚଳନ୍ତି ଯିଏ ବିଚାରପତି ଯଦି ତଦନ୍ତ କରିବେ, ତାହେଲେ ସେ ମହିଳାଙ୍କୁ, ଯେ ସେ ଝିଅକୁ ଯେ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ବେଶୀ ତାଙ୍କୁ ଆତ୍ମହତ୍ୟା ଯିଏ କରିଛନ୍ତି ତାଙ୍କୁ ନ୍ୟାୟ ମିଳିବ, ତା ବାପା ମାଆକୁ ନ୍ୟାୟ ମିଳିବ। ଆକୁ ଜୁଡ଼ିସିଆଲ ଏନକ୍ୱାରି ପାଇଁ ଆମର ଦାବି।
ସେ ମୁଖ୍ୟମନ୍ତ୍ରୀ କରିଛନ୍ତି,
ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେବା ଦରକାର। ନୈତିକତା ଦୃଷ୍ଟିରୁ MP, MLA ଇସ୍ତଫା ଦେବା ଦରକାର।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ତାଙ୍କୁ ବି ଟ୍ୱିଟ୍ କରିଥିଲେ।
ତାଙ୍କୁ ବି ଟ୍ୱିଟ୍ କରିଥିଲେ। ସେମାନେ ବି ତ ମୁଖ୍ୟମନ୍ତ୍ରୀ ତ କୌଣସି ନୈତିକତା ନାହିଁ ରହିବା ପାଇଁ। ଗୋଟେ ପରେ ଗୋଟେ ମହିଳା ନିର୍ଯାତିତ ହେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ତାଙ୍କୁ କୌଣସି ପରିସ୍ଥିତିରେ ସେ ରହିବା ଉଚିତ ନୁହଁ।
ଆପଣ ବିଧାନସଭା ଭିତରେ ଆଉ ବାହାରେ ସ୍ୱର ଉତ୍ତୋଳନ କରିଥିଲେ।
ନିଶ୍ଚିତ ଆମେ ବିଧାନସଭା ଭିତରେ ଏଥିପାଇଁ ସ୍ୱର ଉତ୍ତୋଳନ କରିଥିଲୁ, ସସ୍ପେଣ୍ଡ କରିଥିଲେ। ଏବେ ଯଦି ସରକାର ସତର୍କତା ରହିଥାନ୍ତେ, ତାହେଲେ ଏପରି ଅବସ୍ଥା ହେଇନଥାନ୍ତା।
ଏହାର ଜୁଡ଼ିସିଆରୀ ତଦନ୍ତ ପାଇଁ କଂଗ୍ରେସ ଦାବି କରୁଛି। ତା କାରଣ ହେଲା ଏଇଟା ଯେଉଁଟା ଆତ୍ମହୁତି ଦେଇଥିଲେ ଛାତ୍ର FM କଲେଜର ବାଲେଶ୍ୱରର, ଆକ୍ଚୁଆଲି ଜନସାଧାରଣ ସମସ୍ତେ କହୁଛି ଏଇଟା ସୁଚିନ୍ତିତ ହତ୍ୟା ଅଛି ଏବଂ 6 ମାସ ତଳୁ ସେ ଏହାର କମ୍ପ୍ଲେନ୍ କରିଥିଲେ, ପ୍ରିନ୍ସିପାଲ ପାଖରେ କମ୍ପ୍ଲେନ୍ କରିଥିଲେ, ଥାନାରେ କମ୍ପ୍ଲେନ୍ କରିଥିଲେ। ଏବଂ ବଡ଼ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ବାଲେଶ୍ୱର ସାଂସଦ, ମାନ୍ୟବର ବିଧାୟକ ବାଲେଶ୍ୱର, SP, collector ସମସ୍ତଙ୍କୁ ସେ ଜଣେଇଥିଲେ, ଟ୍ୱିଟ୍ କରିଥିଲେ। ଫେର ବି ତାଙ୍କର ଜୀବନକୁ କିଏ ରକ୍ଷା କଲେ ନାହିଁ କି କିଏ ସୁରକ୍ଷା ଦେଲେ ନାହିଁ। ସେଥିପାଇଁ ସେ ଯାହା ଯାହାକୁ କମ୍ପ୍ଲେନ୍ କରିଥିଲେ ଛାତ୍ର ଏବଂ ଯାହା ଯାହାକୁ ଟ୍ୱିଟ୍ କରିଥିଲେ, ସମସ୍ତଙ୍କ ନାଁରେ ଫୌଜଦାରୀ ମୋକଦ୍ଦମା ହଉ ଏବଂ ସେଇ ସମସ୍ତଙ୍କୁ ଏହି ତଦନ୍ତ ପରିସରଭୁକ୍ତ କରାଯାଉ।
ସରକାର କହୁଛନ୍ତି ଏଥିରେ ବିଜେଡି ଆଉ ବିଜେପି କଂଗ୍ରେସର ଛାତ୍ରମାନେ ଇନଭଲ୍ଭ ଅଛନ୍ତି।
ବିଜେଡି ବା କଂଗ୍ରେସର ଛାତ୍ରଛାତ୍ରୀମାନେ ଯଦି ଇନଭଲ୍ଭ ଅଛନ୍ତି, ତାହେଲେ ତାଙ୍କର ନାଁ କାହିଁ ଆସୁନାହିଁ? ତାଙ୍କୁ କାହିଁ ସେ ଟ୍ୱିଟ୍ କଲେ ନାହିଁ? ତାଙ୍କ ନାଁରେ ସେ କାହିଁ କମ୍ପ୍ଲେନ୍ ଆସିଲା ନାହିଁ? ସେ ତ ସିଧା ସାଧାରଣ ହିସାବରେ ଜଣେଇଛନ୍ତି କାହା କାହାକେ ଟ୍ୱିଟ୍ କରିଛନ୍ତି, କାହା କାହାକୁ କମ୍ପ୍ଲେନ୍ ଦେଇଛନ୍ତି, ପ୍ରିନ୍ସିପାଲନୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରି ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀରୁ ଆରମ୍ଭ କରି SP, collector, ମାନ୍ୟବର ସାଂସଦ ବାଲେଶ୍ୱର, ମାନ୍ୟବର ବିଧାୟକଙ୍କୁ ଦେଇଛନ୍ତି ଏବଂ ଏ ସମସ୍ତଙ୍କୁ ବି ମତ ତଦନ୍ତ ପରିସରଭୁକ୍ତ କରାଯାଉ।
ବାଲେଶ୍ୱର ଛାତ୍ରୀ ସୌମ୍ୟା ବିଶିଙ୍କ ବିୟୋଗରେ ଆମେ ଦୁଃଖ ପ୍ରକାଶ କରିବା ସହିତ ଶୋକ ପ୍ରକାଶ କରୁଛୁ ଏବଂ ଆଜି ତାଙ୍କର ଆତ୍ମାର ସଦ୍ଗତି କାମନା ପାଇଁ ଆମର ସମାଜବାଦୀ ପାର୍ଟି ତରଫରୁ ଆମର କର୍ମୀମାନଙ୍କ ସହ ଆମେ ଆଜି କ୍ୟାଣ୍ଡେଲ ଯାତ୍ରା କଲୁ। ଦୁଃଖ ଲାଗୁଛି, ଏ ବିଜେପି ସରକାର, ଏ ମୋହନ ସରକାର ଚାହିଁଥିଲେ ଗୋଟେ ଛାତ୍ରୀର ଜୀବନ ନିଶ୍ଚିନ୍ତ ଭାବରେ ବଞ୍ଚି ଯାଇଥାନ୍ତା। ସେ 6 ମାସ ଧରି ଜଣେ ଶିକ୍ଷକଙ୍କ ଦ୍ୱାରା ନିର୍ଯାତିତ ହେଇ ଆସୁଥିଲା। ସେ ବିଭିନ୍ନ ଫୋରମକୁ ତାର ଅନୁରୋଧ ପତ୍ର ଦେବା ସତ୍ତ୍ୱେ ବି କୌଣସି କାର୍ଯ୍ୟକ୍ରମ ହେଇନଥିଲା। ଶେଷରେ ପ୍ରିନ୍ସିପାଲ ଯେତେବେଳେ ତାଙ୍କର ଇଣ୍ଟରନାଲ କମିଟିର ଡିସିସନ୍ ଜଣାଇଦେଲେ ଯେ ଆକ୍ଚୁଆଲି ଝିଅ, ତୁମର ଯେଉଁ କମ୍ପ୍ଲେନ୍ କରୁଛ ସେଇଟା ଠିକ୍ ନୁହେଁ, ତୁମର ଶିକ୍ଷକ ଠିକ୍ ଅଛନ୍ତି, ତାପରେ ତାର ମାନସିକ ବିକୃତି ହେଇଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.